ଆଗେ ମିଛ କହିଥିଲା, ଏବେ ଶେଷରେ ସତ ମାନିଲା ଚୀନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ମହାମାରୀ ଗ୍ରାଉଣ୍ଡ ଜିରୋ ସହର ବୁହାନ ସ୍ୱାଭାବିକ ହେଲାଣି। ହେଲେ ବୁହାନର ମୃତ୍ୟୁ ସଂଖ୍ୟା ହଠାତ୍ 50% ବଢ଼ିଯାଇଛି। ତେବେ ଚୀନ ଉପରେ ସାରା ବିଶ୍ୱର ସନ୍ଦେହ ସୃଷ୍ଟି ପଡ଼ିବା ପରେ ତାଲିକା ସଂଶୋଧନ କରିଛି ବେଜିଂ। ସଂଶୋଧିତ ତାଲିକାରେ ବୁହାନରେ 1290 ଜଣଙ୍କର ମୃତ୍ୟୁ ଘଟିଥିବା ବେଜିଂ ଦର୍ଶାଇଛି। ଏହି ସଂଖ୍ୟା ମିଶିବା ପରେ ବୁହାନରେ ମୃତ୍ୟୁ ସଂଖ୍ୟା 3869ରେ ପହଞ୍ଚିଛି। ଏଥିସହିତ ଚୀନରେ ମୋଟ ମୃତ୍ୟୁ ସଂଖ୍ୟା 4632କୁ ବୃଦ୍ଧି ପାଇଛି। ତେବେ ଚୀନ ତଥ୍ୟ ଲୁଚାଇଛି ବୋଲି ସାରା ବିଶ୍ୱ ସନ୍ଦେହ ପ୍ରକାଶ କରିଥିଲା। ତେବେ ପାଶ୍ଚାତ୍ୟ ଦେଶଗୁଡ଼ିକର ଚାପ ପଡ଼ିଥିଲା ଚୀନ ଉପରେ। ତେବେ ଆମେରିକା ଧମକ ଦେଇଥିଲା। ଡବ୍ଲ୍ୟୁଏଚ୍ଓର ଫାଣ୍ଡି କାଟିବା ବେଳେ ଟ୍ରମ୍ପ କହିଥିଲେ, ଚୀନ ତଥ୍ୟ ଲୁଚାଇଛି, ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଟ୍ରମ୍ପଙ୍କ ଚେତାବନୀ ଦିନକ ପରେ ଚୀନ ତାର ମୃତ୍ୟୁ ସଂଖ୍ୟା ଅପଡେଟ୍ କରିଥିବା ସୂଚନା ମିଳିଛି। ତେବେ ଏହିପରି ଚୀନ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲୁଚାଇଛି, ଯାହାକି ସମଗ୍ର ବିଶ୍ୱକୁ ଜଣା ପଡ଼ିବା ଦରକାର। ତେବେ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.